ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଯଦି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି, ସବୁ ବ୍ଲଗ୍ ମାଧ୍ୟମରେ ଦେଖିବେ। ଚାଲନ୍ତୁ। ଦେଖିଛ?
ମୁଁ ଏବେ ମୁଁ ଲୁଡୁ କରିବି ହେଲା, ମୁଁ ଲୁଡୁ କରିବି ହେଲା।
କ୍ୟାସ୍ ଅଛି? କ୍ଷୀର ପଇସା ଦେବ? କ୍ୟାସ୍ ଅଛି? କ୍ଷୀର ପଇସା ଦେବ? ଆଣବୁ। ଟୁନୁ, ବାଏ। ମାମା ବାଏ। ହଁ, କ'ଣ ଆଣିବୁ? କ'ଣ ଆଣିବୁ? ଖାଲି ବୁଲି ପଳେଇବୁ? Thank you. ଖାଲି ବୁଲି ପଳେଇ ଆସିବୁ, ହେଲା। ଯା। ବାଏ। ହଉ। ଆରେ ଆଇଲ, କ'ଣ ଆଣିଛ?
ଜିରା ଟଙ୍କା ମିଶେଇ ଯାଉଛି।
ସିଏ ତମେ କହିବନି, ତମେ। ତମ ଫୋନ୍ ପକେଟରେ ଅଛି, ସେଇଟା କୁହ। ହଉ, ଦେଖା, କ'ଣ ଆଣିଛୁ? କ'ଣ ଆଣିଛୁ ଦେଖା, କ'ଣ ଆଣିଛୁ ଦେଖ। ହୁଁ। ଆ।
ମୁଁ ଯାଇନି।
କ'ଣ? ହଁ, ନିଆଁ ନିଆଁ ବୋଲୁଛି ଦେଇଥିବ। ବୋଉ ପଚାରିଲ, ବୋଉ, ନିଆଁ କୁଆଡ଼େ ଗଲା? ଦିଆସିଲି ଦିଆ। ହଉ, ଯା ଗଲ ଗୋଟେ ଚୋରା ବୋଉ। ବୋଉ, ଯା ଗୋଟେ ଚୋରା, ଯା ଗୋଟେ, ମୋର କାମ ଅଛି। କହୁଛି ତୁ ଫଟୋ ଉଠା, ମୋର କାମ ଅଛି ନା, ତୁ ଫଟୋ ଉଠା। କଡ଼େଇ ଦେଖିଲ କେତେ ଟଙ୍କା ନେବ? ବୁଝିଲ, ବୁଝିଲ, ଗୋଟେ କଡ଼େଇ ଦରକାର ସତରେ। ହଁ, କରୁଛି। କ'ଣ ପଳେଇଲ?
ପଳେଇ ଆସିବି ନେଇ, କ'ଣ କରିବି? ସେ ଇଏ ଯେମିତି କରେଇବ।
ହଁ।
ତାଠୁ ଛୋଟ।
କେତେ କହୁଛି?
ଆଠୁ ଛୋଟ କାଇଁ ରଖିବୁ?
କେତେ କହୁଛି ବୁଝିଛ କି?
ଇଏ ତ ମୁଁ ସେ ବୁଝିନି।
ଛୋଟ ହଉ।
ଛୋଟ କ'ଣ ଜଣେ ମଣିଷ ବି ଖାଇପାରିବନି।
ଖାଇପାରିବନି?
ଏଇ ଏଡ଼ିକି ଏଡ଼ିକି କରେଇ।
ଏଠି ଝିଅ ବସି କ'ଣ କରୁଛୁ? ମାମା ବସି କ'ଣ କରୁଛୁ? ମୁଢ଼ି ଚାଉ। ହୁଁ।
କାକୁଡ଼ି ଅଛି। କାଲି ତ କାଟି ନଥିଲ, ମୁଁ କହିଲି ନାହିଁ ବୋଧେ। କାଲି କାଟି ନଥିଲ, ମୁଁ କହିଲି ନାହିଁ ବୋଧେ। ମାମା, କ'ଣ ଖାଉଛୁ? ମୁଢ଼ି ଚା ଖାଉଛୁ? ମୁଁ ଆଣିଥିଲି ଖାଇବିଲି, ତୁ ଖାଇଲୁ? ହୁଁ। କାହିଁକି ପଟିଗଲ?
ଏ ଆସି ଏଠି ଶୋଉଛି, ଉଠେଇ ଆସିକି ଶୋଇଲା।
ଧନ, କାଳୁ କ'ଣ କହୁଛି? ବର୍ଷା ଏଇଠି ଉଠିଲେ ନା ଉଠିନି?
ନେଇଯିବି ନା କ'ଣ?
ହଁ, ନେଇଯାଉ ନା।
ପବନଟା ଦଉଛି ତ।
ନେଇଯାଅ, ନେଇଯାଅ, ଶୋଇବ। ଏଇଟା ବି ନେଇଯାଅ, ଇଟଲି ଛାଞ୍ଚ। ନାଇଁ ବା, କୁକୁର ଟାଣି ନେଇଯିବ, ଚାଲ।
କ'ଣ ଟାଣି ନେଇଯିବ?
ଏଇଟା। ଆମର ଆଜି ରୋଷେଇ ହବ ଜହ୍ନି ଆଉ ଆଳୁର ତରକାରୀ। ଏବେ ଜହ୍ନି ବୋଉ କାଟି ଦେଇଛନ୍ତି, ଜହ୍ନି ଆଉ ଆଳୁ। ରୋଷେଇ ଷ୍ଟାର୍ଟ କରିଦେଲାଣି। ଅଦା ରସୁଣ ବୋଉ ଛଡ଼ଉଛନ୍ତି, ଝିଅ ତାର ଶୋଇଛି। ଏବେ ଆମେ କାମ ସାରିକି, ମାନେ ମୋ ଅଫିସ୍ ସାରିକି, ରୋଷେଇ ସାରିକି ମୁଁ ଏଠି ବାହାରି ଯାଇଛି। ତାକୁ କହିଲେ ବାହାରି ଥାଉ, ଗୋଟେ ଜାଗାକୁ ଯିବା। କେଉଁ ଜାଗାକୁ ଜାଣିନି, ତାର କ'ଣ କାମ ଅଛି, ଆମେ ବି ଟିକେ ଯିବୁ, ଖାଇ ପିଇକି ଆସିବୁ। ଆଉ ଇଏ ବି ଦେଖ କେମିତି ହେଉଛି। ଆଉ ମୋର ବି ରୋଷେଇ ଚାଲିଛି।
ଘର, ଗାଡ଼ି, ଟଙ୍କା, ପଇସା, ଏସବୁ ଭିତରେ ଯେତେବେଳେ ଭଲ ପାଇବାର ମାପକାଠି ତିଆରି ହୁଏ,
ବୋଲୋ।
ଭଲ ପାଇବାରେ ଅପାର୍ଥିବ ଗୁଣଟା ବାହାରେ, ସେ ଭଲ ପାଇବାର ଗୋଟିଏ ଏକ୍ସପାଇରି ଡେଟ୍ ତିଆରି ହେଇଯାଏ। ମୋର ଆଉ ପରୀଙ୍କ ଭଲ ପାଇବାର ବି ଏକ୍ସପାଇରି ଡେଟ୍ ତିଆରି।
ମୋର ରେଡ଼ି ହେଇଗଲା ଜହ୍ନି ଆଳୁ ତରକାରୀ। ଚାଲ, କ'ଣ କହୁଛୁ? ନା।
କଥା କଣ ଭାଇ?
ନା, ଚପଲ ପିନ୍ଧି ଯିବା। ବୋଉ ପାଇଁ କ'ଣ ଗୋଟେ ଖାଇବା ନେଇକି ପଳେଇ ଆସିବେ, ସେ ଆଇଲା ଭିତରେ ଆସିବ। ଏବେ ତ ବାବୁ ଆସିନାହାନ୍ତି, ତା ଭିତରେ ଯାଇକି ବୋଉ ପାଇଁ କ'ଣ ଟିକେ ଏଇଠୁ ମୁଁ ଜଳଖିଆ ନେଇ ଆସିବି, ଦେଇଦେଇକି ବାବୁ ଆଇଲେ ଯିବୁ। ଆଉ ଚାଲନ୍ତୁ ଯିବା, କ'ଣ ନେଇ ଆସିବା। ଆଉ ଆମେ ଏବେ ଯାଉଛୁ, ଖାଇବା ନେଇକି ଆସିବୁ ବୋଉ ପାଇଁ ଜଳଖିଆ। ଟୁନୁର ମୋର ଚପଲ ପିନ୍ଧ ଟୁନୁ। ମାମା, ଇଧର ସେ ଚପଲ ପିନ୍ଧ। ନେ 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 ନେ, ତୁ ଯିବୁନୁ? ଚାଲ, ତୁ ଚାଲ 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 ଚାଲ, ତୋର ମୋର ଯିବା, ଚାଲ। ଏଇଠି ତ ଆମେ ଆଣିକି ଚାଲିଛୁ ଅନ୍ଧାରରେ, କୁଆଡ଼େ ଚାଲିଛୁ?
ଗଲେ ଚାଲିଛୁ ଆମେ ବାପା ପାଖେ, ବାପା।
ବାବାର ଚାଉମିନ ସିଙ୍ଗଡ଼ା ଏବେ ହଉଛି ବୋଧେ।
ଆର ପ୍ଲେନ୍ ସିଙ୍ଗଡ଼ା କେତେ? ସିଙ୍ଗଡ଼ା କେତେ?
ଯୋଉ ଆଣ୍ଟିଙ୍କ, ଲିଟି ଆଣ୍ଟିଙ୍କ ଘର ଭିତରୁ ଗୋଟେ କିଏ ଗୋଟେ ଲାଇଟ୍ ଦୀପ ଯେମିତି ଜଳି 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 କି ଏଯାଏ ଆଇଲା କଣ ଯାଇ କଣ ସେ କଣ ସତରେ ଗୁଣ୍ଟୁନୁ ଦେଖିନୁ ତୁ? ସତ ବା। ମୁଁ ଏବେ ସେଠୁ ଦେଖୁଛି, ମୁଁ କହୁଛି ଦୀପଟା ବୋଧେ ମୋତେ ସେମିତି ଦେଖାଯାଉଛି। ସେଠୁ ଦେଖିଦେଲି, ସେଠୁ ଯାଇକି ସେପଟେ କଣ କଣ ଗଛ କଣ କଣ ପଶିକି ସେପଟେ ପଶିକି ସେ କଣ ପଳେଇଲା। ଆଉ ପାଉଁଜି ମୁଁ ଥୋଇଲି ବା। ଏଇପଟୁ ଏମିତି ବାହାରିଲା, ସିଆଡ଼ୁ ଆଇଲା, ସେଇପଟେ ଆଇଲା, ଏଇପଟେ ପଶିଗଲା। ମୁଁ କହିଲି ବୋଧେ ଏଇଠି ଦୀପ ଜଳୁଛି ଦେଖାଯାଉଛି। ତାପରେ ଏଇ କଣ କଣ ପଶି ମୁଁ ସେଇଠିକି ଅନେଇଛି ହେଲା, ସେଇପଟେ ଗଲା, ପୁଣି ସେଇ କଣକୁ ପଳେଇଲା। ସେପଟେ ଯାଇକି ମୁଁ ଏଇ ଯେ ପହଞ୍ଚୁ ପହଞ୍ଚୁ ସେ କଣକୁ ପଳେଇଲା ବା।
ଜଳନ୍ତା ଦୀପ ମଶା।
ଜଳନ୍ତା ଦୀପ ନେଇଗଲା। ତାଙ୍କ ଦୀପ ଜଳୁଥିଲା କି? ଦୀପ ଜଳୁଥିଲା କି ତାଙ୍କର? କୋଉଠି ଜଳୁଥିଲା?
ଏଇ ସେଇଠି।
ହଁ।
ଲିଟି।
ସେ ଉପରେ ଅଛନ୍ତି ବୋଧେ। ହେ, ଆଣ୍ଟି ନା?
ତାଲା ଦିଆ ତ।
ହଁ, ତୁ ଦେଖିନୁ? ତୁ ଦେଖିନୁ ଗୋଟେ ପଳେଇଲା ଲାଇଟ୍ ଜଳିକି? ସେ ଦେଖିଛି ବା।
ପୂଜା ପୂଜା ଟାଣି ଟାଣି ଯାଇଛନ୍ତି।
ପୁରା ଯେମିତି ଦୀପ ଗୋଟେ ଯେମିତି ଜଳେନି, ସେମିତି ଜଳି ଜଳିକି ଗଲା। ହଁ, ସତ କଥା କହୁଛି ବା।
ଜଙ୍ଖ।
ଜଙ୍ଖ ପୁରା ବା ତରତର ହେଇକି ଯେମିତି ଗୋଟେ ଇଏ ଜନ୍ତୁ ଗଲା ଭଳିଆ ଗଲା। କେଜାଣି କ'ଣ ବା, ମୋ ଛାତି ଧକ ଧକ ହେଇଯାଉଛି। ହଉ ଚାଲ, ଏଇ ଚାଉମିନ ସିଙ୍ଗଡ଼ା ବି କଲେଣି ବା। ମୁଁ ଆଣିଛି ଚାଉମିନ ସିଙ୍ଗଡ଼ା।
ଘର ମଜବୁତ ହିଁ ହେବ। ମୋ ପାଖରେ ଗୋଟିଏ ସୁଯୋଗ ଅଛି। ଏଥିରେ ସବୁ ଲଗେଇବି। ମୋର ଇଚ୍ଛା ପରି ମଜବୁତ ଏକ ଘର ଗଢ଼ିବି। ବହୁତ ଅଲଗା ଥିଲା। ତୁ କେବଳ ଅଲଗା ତ ଠିକ୍ ଅଛି, ଏମିତି କଣ ପାଇଁ? ବଡ଼ ବାପା ହିଁ ଶିଖେଇଛନ୍ତି ସେ ଘର ଜୀବନରେ ଗୋଟେ ଘର ବଡ଼ ବାହାରି କରୁଛି।
ପୁରା ଡିଜାଇନ।
ଘର ଏକ, ସୁଯୋଗ ଏକ, ତେଣୁ ସିମେଣ୍ଟ।
ଇଏ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା ସିଏ। ଏଠି ଛୋଟ ଛୋଟ କିନ୍ତୁ ଡିଜାଇନ ତ ଭଲ।
ଫୋର୍ଥ ଫ୍ଲୋରରେ ଇଣ୍ଟରଭ୍ୟୁ ଅଛି। ପ୍ଲିଜ୍ ନେଇଯିବ। ପ୍ଲିଜ୍ ନେଇଯିବ। ଓ ସାର୍, ଚାଲିଗଲେ।
ଏମିତି ଡିଜାଇନ କେମିତି କଲେ? ଏଠି ଡିଜାଇନ କେମିତି କଲେ? ମୁଁ ଖାଉ ଖା। ଖାଇବ? ହଁ, ଟିକେ କର। ଆସୁନ। କଣ କହିଲା? ମୁଁ ଏଠି ଖାଉଛି, ନଉନ ଟିକେ।
ତାହେଲେ ଗୋଟେ କାମ କର, ତୁ ଆଉ ଭାଉଜ ମିଶିକି ଚାଲିଯାଅ, ମୁଁ ଯାଇପାରିବିନି। ଆରେ କହୁନ ଯେ ହବନି କଣ ପାଇଁ? ସମସ୍ୟାଟା କୋଉଠି? ସମସ୍ୟାଟା ମୋ ହାତ ବାହାରେ ଭାଉଜ। ଅଫିସର ସମସ୍ୟା। ଅଫିସ ଟାଇମ୍ ପରେ ପୁଣି ଅଫିସର ଏ ସମସ୍ୟା, ଓଭର ଟାଇମ୍ କଣ କିଏ?
ଚାଉମିନ ସିଙ୍ଗଡ଼ା ଖାଇଦେବ।
ବାସ୍। ଓଭର ଟାଇମ୍ ଉପରେ ଏଇଟା ମୁଁ ଜମାରୁ ବି ମ୍ୟାନେଜ କରିପାରିବିନି। କାଲି ଅନିରୁଦ୍ଧ ସାର୍ ତାଙ୍କର ଭାବି ସ୍ତ୍ରୀଙ୍କୁ ଦେଖା କରିବେ ଆଉ ସେଠି
ହୁଁ। ହଁ, କହିବି କହିବି, ଚାଲ କହୁ, ଚାଲୁ କହିବି। ସେପଟୁ କ'ଣ ପଳେଇଲା? ପଳେଇଲା କ'ଣ? ସେଠୁ ମୁଁ ଅନେଇଲି ସାଇଡ଼ୁ, ସେ ଯାଏ ସେଇପଟ କଣ ପଟେ ବି ଦେଖାଗଲା। ସେପଟେ ଗଲା, ସେପଟେ ଚାଲି ଚାଲିକି ଟୋଟାଲି ଆମ ସେ କଣକୁ ପଳେଇଲା। ପୁରା ଆମ କଣକୁ। ସେଇ କଣକୁ ପଳେଇଲା। ମୁଁ ଏଇ ପାଖକୁ ଗଲା, ସେ କଣକୁ ଗଲା, ଆଉ କିଛି ନାହିଁ। ମାନେ ହଁ, ଦୀପ ଜଳିଲା ଭଳିଆ ଯେମିତି ଏମିତି ଗୋଟେ ଦୀପ ଜଳୁନି, ଏମିତି ଜଳି ଜଳି ଚାଲିଲା।
ଲାଇଟ୍।
ଏକେ ବେଗା ଶିବ ଧରିଦେଲ, ଏଠି I ଭଳିଆ, ଏଠି ଚାଲି କଲା, ଏଠି ଯାଇ କଲା। ମୁଁ କଲେ ଏକେ ତୁଆ ତୁ ମୁଁ ସାଇଲୁ।
ଟୁନୁ ବି ଦେଖିଛି। ଟୁନୁ ଦେଖିନୁ? କଣ ଦେଖିଲୁ କହିଲୁ?
I ଦୀପ।
ଦୀପ କଣ ହେଲା?
ଦୀପ ସାଇ କଲା ବେଗା।
ଯାଉନ, କହିବ ଯାଅ।
ଭାଇ, ପନିର ମସଲା ବାହାରିବ। ମସରୁମ୍ ପଡ଼ିଛି ତ? ତୋର ଏଇ 10ଟା ଅଛି ନା ଆସିଲା 10ଟା। ଏଇଟା ପନିର ନା ଚିକେନ ଏଇଟା? ହଁ, ବଢ଼ିଆ ମସ୍ତ ଗରମ ଗରମ ମସରୁମ୍ ପକୋଡ଼ା।
ମସରୁମ୍ ଷ୍ଟିକ୍ ଖାଅ ତମେ। 5ଟା।
ଏଇଟା କ'ଣ କରିଦେଇଛୁ? ମେଡ଼ିସିନ ଲଗେଇଦେବି ଆଉ। ଖଣ୍ଡିଆ କରିଦେଇଛୁ କେମିତି କ'ଣ ଆଉ? ହଁ, କେମିତି ଲାଗୁଛି କହ।
ମସରୁମ୍ ଭଲ ଲାଗୁଛି ପୁରା ମୁଡ଼ମୁଡ଼ ନା କୁଡ଼ୁକୁଡ଼ୁ?
ମାଉସୀ, କିଛି ଦିନ ପାଇଁ ଏଠି ରହିପାରିବି, ତାପରେ ମୁଁ ମୋ ନିଜ ଆରେଞ୍ଜମେଣ୍ଟ କରିଦେବି।
ଆଉ ସଉଦା ତମେ ତାର ଖୋଲିଲ କି? ସେ କାନ୍ଦିବ। ତାର ବାଣ ସେଗୁଡ଼ା।
କଣ ଦେଖ?
ଏଇଗୁଡ଼ା ଏଇଟା ହେଉଛି।
ମୁରୁଜ ଥିଲାଟି।
ହେଲେ ହବନି, ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ କଣଟି? ଆର ବର୍ଷ ଆଣିଥିଲୁ, ତା ତିଆର ବର୍ଷ ଆଣିଥିଲୁ, ତିଆର ବର୍ଷର ଅଛି, ଆର ବର୍ଷର ବି ଅଛି।
ଅଛି।
ହଁ।
ଖାଲି ହ୍ୱାଇଟ୍ କଲର୍ ଆଣିଥିଲେ ବୋଧେ ହେଇଥାନ୍ତା ନା?
ହଁ, ଆଉ କଣ?
ପୁଣି ସେଦିନ ବି ଆଣିଥିଲି ଯୋଉ ଇଏ ଦିନ, ପୂଜା ଦିନ ଝିଅର।
ପୂଜା ଦିନ।
ରଖିଦେବେ ଆମେ ଫୁଟେଇବୁ ସବୁ
ଏବେ କଣ ବାଣ ଆସି ସାରିଲାଣି? ଦେଖେଇ।
ଏ ଯନ୍ତ୍ର।
ଠୋ କରିଦବ, ଦେଖି ଦେଖି। ଭାଇ, ମତେ ଦେଲୁ ଟିକେ।
ବାବା ଆଣିଛି ବୋଧେ ଟୁନୁ ପାଇଁ, ଟୁନୁ ଫୁଟେଇବ ବାଣ ଆଉ ଏ ରଙ୍ଗ କରିବ ସବୁ, ମୁର୍ଜ ପକେଇବ।
ସିଏ ଆଉ ଖେଳୁନାହିଁ ତା ଖେଳନା, ଯୋଉ ଛୁଆଙ୍କ ଯୋଉ ଖେଳୁନାହାନ୍ତି, ଯୋଉ ଏରୋପ୍ଲେନ ବସିବ, ସେ ଯୋଉ ବୁଲିବ, ତାକୁ କହିଲେ ଖେଳିବାକୁ, କହୁଛି ମୋ ମାମା ହେଇଛି କି ଖେଳିବି କଣ? ଏବେ କଣ ହବ, ଚଉରାରେ ପଡିବ ମୁର୍ଜ ଯେତେବେଳେ କାର୍ତ୍ତିକ ମାସରୁ 5 ଦିନ ପଞ୍ଚୁକ ନୁହଁ, ଏଇଠି କରିବୁ।
ହଁ, ଏ ଠାକୁରଙ୍କୁ ଦିଏ ନଗେଇଦେବ। Black colour, white colour.
ହଁ, ଏବେ ରଖିଦେ, ଉପରେ ରଖିଦେ, ମୂଷା ନେଇଯିବ। ହଁ। ସେଇଠି କଣ ରଖିବୁ?
ସେ ତାର ତା ଜିନିଷ ତାର ସବୁ ତାର ବାଣ ସେ ରଖିଛି। Thank you ସବୁ।
ଦେଖିଆ ଦେଖିଆ, ଏଇଠି କାଣି କହ କୋଉ କଲର ଆଣିକି ଦେଖେଇକିରି ବାହାର କରିକି କହ କୋଉ କଲର। ସେଇଠି ବସି କହ, ସେଇଠି ବସି କହ, ସେଇଠି ବସି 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 ଏପଟେ ଦେଖେଇକି କହ। ହଁ, କହ କୋଉ କଲର। ହଁ, ରେଡ୍ କଲର।
Red colour. ଏଟା ଗ୍ରୀନ୍ କଲର, ହଁ। ବ୍ଲାକ୍ କଲର, ହଁ, ବ୍ଲାକ୍ କଲର।
Purple colour, purple.
Purple.
White colour ହେଲା, ହଁ।
ହ୍ୱାଇଟ୍ କଲର ହେଲା। ୟେଲୋ ବାଲା, ହଁ। ତୁମେ ତାର ମୁର୍ଜ ପକେଇବ ସବୁ।
ଦେଖିଲା, ସବୁ କଲର କହିଦେଲା।
ତମେ ଏଇଟା କି କଲର?
ହଁ, ତୁ କହିଦେଲୁ, ଆଉ ଥରେ କହିଦେଲୁ।
ଏଇଟା କି କଲର?
ଏଇଟା କୋଉ ଜାଣିପାରୁନି, କହିଦଉନୁ ଏଇଟା କୋଉ କଲର?
ଏଟା ରେଡ୍ କଲର, ରେଡ୍ କଲର।
ଏଇଟା ମରିଯାଇଛି, ମତେ ଏଇଟା କ'ଣ? ମୁଁ କହିଲି କଙ୍କି। କହୁଛି ନା, ଏଇଟା କିଡ଼ା।
କିଡ଼ା? କିଡ଼ା କଣ?
ପୋକ।
ସବୁ ଜାଣିଛି।
ତାକୁ କେହି କହିନା, ସବୁ ଫୋନ ଦେଖିଦେଇଛି।
ଆଜ କଲି ନା ଭାଇ, ମୋ ଭାଇ।
ଏଇଟା ସବୁ ମେଳାରୁ ଆଇଛି।
ସବୁ ବେନା ଆସିଛି ମୋ ବାବା।
କେତେ ଟଙ୍କା ଲେଖା କହିଲୁ?
10 ଟଙ୍କା ଲେଖା।
10 ଟଙ୍କା ନା ଆହୁରି କିଛି, 20 ଟଙ୍କା ଟି। ଗୋଟେକୁ 20। ଆଚାର ଏଇଟା, କୋଳି ଆଚାର, ତମ ମା ପୁଅ ଖାଇବେ। ଆଉ ଖାଲି ସୋରିଷ ଆସିପାରିଲାନି ନା। ଚୁଡ଼ା ଫୁଲିଗଲା ଆଉ ବଳିଲା। ମୁଁ ସେଦିନ ବି ତାକୁ କହିଥିଲି ପତଳା ଚୁଡ଼ା ଦେ, ସେ ମୋଟା ଚୁଡ଼ା ଦେଇ ଦେଇଥିଲା। ଆଉ ସୋରିଷ କଥା ମନେ ନାହିଁ। ଆଉ ନେଲୁ, ବାବା ଫୋନ୍ ଦେଇଦେଲୁ। ଏବେ ଆମେ ଆସି ପହଞ୍ଚିଗଲୁ। ମେଳାକୁ ଯାଇଥିଲୁ ଆଉ ସିଆଡ଼େ ଯାଇଥିଲୁ, ଗ୍ରସରୀ ଆଣିଲୁ ଆଉ କେତେ କ'ଣ ଆଣିଲୁ। ଆଉ ମେଳାରୁ ସବୁ କ'ଣ କ'ଣ ଆଣିଛୁ, ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛୁ। ଆଉ ଏଇ ମୁର୍ଜ ସବୁ ଆଣିଛୁ, ଯେହେତୁ ପଞ୍ଚୁକ ଆସିଲାଣି ଆଉ ଦିବାଲିରେ ବି ପଡ଼ିବ, ସେଥିପାଇଁ ଏଇ ମୁର୍ଜ ସାତଟା କଲର୍। ଆଉ କ'ଣ ଆଣିଛୁ? ଆଉ ଏଇ ପ୍ଲେଟ୍ ଦୁଇଟା, ଆଉ ଏଇଟା ଗୋଟେ ବାଉଲ୍, ଆଉ ଏଇ ପ୍ଲେଟ୍ ଆଉ ଆଚାର, କୋଳି ଆଚାର। ଆଉ କ'ଣ ଆଣିଛୁ? ହଁ, କ'ଣ ଆଣିଛୁ? ଓ ହଁ, ଆଣେ ଆଣେ, କ'ଣ ଆଣିଛୁ ଦେଖ। ଆଉ ସେ କ'ଣ ଦେଖେଇଦେବୁ, ଆସ। ଆଣିଛୁ, ଆଣିଲୁ? ହଁ, ଦେଖା। ପଡ଼ିବ ପଡ଼ିବ, ରହ ରହ, ଦେଖ। ଏଠି କୁହ କହିବ, ଏଇଠିକି ମୋ ପାଖକୁ ଏଇଠି ଥୋଇଦେ। ହଁ, ଏଇଠି ଥୋଇଦେ, କରିଦିଅ ଫୋନ। ହଁ, କହିବୁ। ହଁ, ଏଇଟା, ହଁ, ଏଇଟା ରସୁଣ ବାଣ ସବୁ ଆଣିଛି। କେତେ ପ୍ୟାକେଟ୍? ଚାରିଟା। ହଁ।
ମତେ ଗୋଟେ କଥା କୁହ, ଇଏ ଯଦି ଇଂଲିଶ କହିବେ ତାହେଲେ ବିକୁ କଣ କହିବ?
ହଁ, ଏଇଟା ରସୁଣ ବାଣ ଆଣିଛି। ଆଉ ଶୁଣୁ, ତୁ ଏଇଠି ବସ, ତୋର ଫଟୋ ଉଠିଯିବି ହେଲା।
ସାଙ୍ଗମାନେ, ଏବେ ତ ସବୁ ମାନେ ଆମର ଦିନ ଯାକର ବ୍ଲଗ୍ ଆପଣ ଦେଖିଲେ। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସି।